ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 22-23, 22ରେ ଆପଣମାନଙ୍କର ଫର୍ମ ବାହାରିଥିଲା, 23ରେ ଏକ୍ଜାମ୍, 23ରେ ବି ପୋଷ୍ଟିଂ ପାଇବେ। ତ OSSC ତରଫରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଭାବୁଥିବେ ଏବେ ତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଥିଲା, ଭିଡ଼ିଓ କରିଥିଲା, ଆଉ ଗୋଟେ କ'ଣ ନା ଆଉ ଗୋଟେ ନୋଟିସ୍ ହିଁ ଆସିସାରିଛି। ପ୍ରିଲିମିନାରୀ ଏକ୍ଜାମ୍ର ଟାଇମ୍ ଡ୍ୟୁରେସନ୍ ଅଫିସିଆଲି ଦିଆଯାଇନଥିଲା। ଟାଇମ୍ ଡ୍ୟୁରେସନ୍ ବର୍ତ୍ତମାନ ଆପଣମାନଙ୍କର 2 ଘଣ୍ଟା କନଫର୍ମ ହେଇଯାଇଛି। ଅଫିସିଆଲ ଲେଟର ମଧ୍ୟ ଦେଖେଇବି। 2 ଫେବୃଆରୀରୁ ଆଡମିଟ୍ କାର୍ଡ଼ ଆସିବ, ତାର ଲେଟର ମଧ୍ୟ ଆସିସାରିଛି, ସେଇଟା ବି ଦେଖିବା। 0.25 ନେଗେଟିଭ୍ ମାର୍କିଂ, ତା ସହିତ CBT exam, CBRE ଆପଣମାନଙ୍କ ଲେଖାଯାଇଥିବ, ସେଇଟା ବୁଝିପାରୁନଥିବେ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍, ତାର ସିଡ୍ୟୁଲ୍, ତାର ନୋଟିଫିକେସନ୍ ସବୁ କିଛି ପାଇଯିବେ। RHT ପାଇଁ ସ୍ପେଶାଲି ଏବେ କ୍ଲାସ୍ ଚାଲିଛି, RHT preliminary exam ପାଇଁ। ତ 2-3 ଦିନ ହେବ ମୋର ସ୍ପେଶାଲ ଅଲଗା କ୍ଲାସ୍ ହେଉଛି, ମୋ କ୍ଲାସ୍ ଟିକେ ଅଫ୍ ଅଛି, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, କିଛି ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ହେଉନି। କାଲି ଆପଣମାନଙ୍କର ଯେଉଁଟାକି GSର କ୍ଲାସ୍ ଆସିଯିବ, ତାପରେ କରେଣ୍ଟ ଆଫେୟାର, ଏଗୁଡ଼ା ସବୁ ଆପଣମାନଙ୍କର କଣ୍ଟିନ୍ୟୁ ରହିବ। ଦିନେ 2 ଦିନ ପରେ ମୋ କ୍ଲାସ୍ କଣ୍ଟିନ୍ୟୁ ହେଇଯିବ, ଯେଉଁଟାକି ରିଜନିଂ, ଆରିଥମେଟିକ୍, କମ୍ପ୍ୟୁଟରରେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଯିବା, ଡିଟେଲ୍ସ ଡିସ୍କସନ୍ କରିବା କ'ଣ ଅଛି ନା। ଦେଖନ୍ତୁ, ଆଜି 22 ତାରିଖର ଆଉ ଗୋଟେ ନୋଟିସ୍ ଯେଉଁଟାକି OSSC ତରଫରୁ ଆସିଛି। ସବଜେକ୍ଟ କ'ଣ ଅଛି ନା notice regarding the conduct of preliminary examination, ଯେଉଁଟାକି CBRE mode, computer based ଯେଉଁଟାକି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଏଟା ଆପଣମାନେ CBT ଯେଉଁଟା କୁହନ୍ତି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଆପଣମାନେ କମ୍ପ୍ୟୁଟରରେ ହିଁ ଆପଣମାନେ ଏକ୍ଜାମ୍ ଦେବେ, ସେଇଟା ଆପଣମାନଙ୍କର କନଫର୍ମ। ଆପଣମାନେ ଜାଣିଥିବେ, ଏଇ ଯେଉଁ CBRE ମାନେ ହେଲା ଏଇ ଯେଉଁ CBTରେ ଏକ୍ଜାମ୍ ଦେବେ, ସେଇଟା ହିଁ CBRE, ସେଟାକୁ ଅଲଗା କିଛି ବୁଝିବେନି। ନେକ୍ସଟ ହେଲା ପର୍ସୁଆଣ୍ଟ ଟୁ ଆଡଭର୍ଟାଇଜମେଣ୍ଟ ନମ୍ବର ଏତିକି, ଡେଟ୍ 2/8, ଯେଉଁଟାକି ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ଡେଟ୍ର ଇନ୍ କଣ୍ଟିନ୍ୟୁଏସନ୍ ନୋଟିସ୍ ନମ୍ବର ଯେଉଁଟାକି 18/1/2023, it is inform. Details କ'ଣ ଅଛି ନା ଦେଖନ୍ତୁ, ଦ ରେଗୁଲାର ଟିଚର, ଯେଉଁଟାକି ଆପଣମାନଙ୍କର RHT, regular high school teacher, shall be conducted across the state. କେଉଁଠୁ ନା 10 ତାରିଖରୁ 13 ତାରିଖ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି 4 ଡେଜ୍। ତ 4 ଡେଜ୍ ଆପଣମାନଙ୍କର ଏକ୍ଜାମ୍ ହେବ, 10ରୁ 13 ତାରିଖ, ବୁଝିଲା? 10, 11, 12, 13, 4 ଦିନ ଏକ୍ଜାମ୍ ହେବ through computer based recruitment test, ଯେଉଁଟାକି ଆପଣମାନଙ୍କର CBRE ସେମାନେ କହିଛନ୍ତି, ଇନ୍ ଥ୍ରୀ ବ୍ୟାଚେସ୍। ୟା ମାନେ ହେଲା ଆପଣମାନଙ୍କର ପର୍ ଡେରେ ଆପଣମାନଙ୍କର ତିନିଟା ବ୍ୟାଚ୍ ରହିବ, ତିନିଟା ଏକ୍ଜାମ୍ ହେବ, ସିଫ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ରହିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ରେ 100 ମାର୍କର କ୍ୱେଶ୍ଚେନ୍ ଆସିବ। ଏଇଟା ଆଗରୁ ଆପଣମାନେ ଜାଣିଥିବେ। ଏଇ 100 ମାର୍କକୁ ନେଇକି ଆମର ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ହେଇଛି, ଆପଣମାନେ ଜାଣିପାରୁଥିବେ। ମକ୍ ଟେଷ୍ଟ ସହିତ VST ପୁରା ଏଇ 100 ମାର୍କ ଯେଉଁ ପ୍ୟାଟର୍ନରେ ଆସିବ, ଯେମିତିକି ଆପଣମାନଙ୍କର ଆରିଥମେଟିକ୍ 20 ମାର୍କ, ରିଜନିଂ ଆପଣମାନଙ୍କର 20 ମାର୍କ, ତାପରେ ଆପଣମାନଙ୍କର GS 30 mark, ତାପରେ କରେଣ୍ଟ ଆଫେୟାର 10 ମାର୍କ, କମ୍ପ୍ୟୁଟର 20 ମାର୍କ। ଏଇ ପାର୍ଟରୁ ଏତିକି ଲେଖାଏଁ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ ଏଇ 100 ମାର୍କ ଭିତରେ, ବୁଝିହେଲା? ତ ଟାଇମ୍ ଡ୍ୟୁରେସନ୍ ଦେଇନଥିଲା 2 ଘଣ୍ଟା। ବହୁତ ଥର ମୁଁ ଆପଣମାନଙ୍କୁ କହିଛି କି 2 ଘଣ୍ଟା ଆପଣମାନଙ୍କର ଆସିବ। ଆମର ବି ଯେଉଁ ମକ୍ ଟେଷ୍ଟ ଚାଲିଛି, ସେଥିରେ ବି ମୁଁ 2 ଆୱାର ଦେଇଛି, କିନ୍ତୁ କିଛି ପିଲା ମେସେଜ କରିଛନ୍ତି କି ସାର୍, 2 ଆୱାର କ'ଣ ରହିବ, ଏତେ ଟାଇମ୍ ଦେବ? ବହୁତ ଜଣ ବି କହିଛନ୍ତି କି 2 ଆୱାର ରହିବନି। ମୁଁ ଆପଣମାନଙ୍କୁ ବି ସେତେବେଳେ ବି କନଫର୍ମ କରେଇଥିଲି କି 90% ଚାନ୍ସ ଅଛି ଆପଣମାନଙ୍କର 2 ଘଣ୍ଟା ହିଁ ରହିବ, DSC ଦ୍ୱାରା ବି ରେକମେଣ୍ଡ ହେଇଛି। ତ ଆପଣମାନଙ୍କର 2 ଘଣ୍ଟା ବି ଆସିଗଲା। ଏବେ ଆପଣମାନେ କୋଉଟାକୁ ବିଶ୍ୱାସ କରିବେ, ସେଟା ଆପଣଙ୍କ ଇଚ୍ଛା। ତା ସହିତ ଆପଣମାନଙ୍କର 0.25 mark negative marking ଅଛି, ମାନେ ଗୋଟିଏ କ୍ୱେଶ୍ଚନ୍ ଭୁଲ କଲେ ଆପଣମାନଙ୍କର 0.25 ମାର୍କ କରେକ୍ଟ ଆନ୍ସରରୁ କଟିଯିବ। ତ ସେଥିପ୍ରତି ବି କନସିୟସ୍ ରହିବେ, ବୁଝିପାରିଲେ? 100 ମାର୍କର ଏକ୍ଜାମ୍, 2 ଘଣ୍ଟା ଆପଣମାନଙ୍କର ଟାଇମ୍ ଦେଉଛନ୍ତି। ନେକ୍ସଟ ହେଲା candidate concerned are advised to download their admission letter, ମାନେ ଆଡମିଟ୍ କାର୍ଡ଼ ଆପଣମାନେ କେବେ ପାଇବେ ନା ହୋମ୍ ପେଜ୍ରେ ନ୍ୟୁରେ ଆପଣମାନଙ୍କର ଆସିଯିବ, ଯେଉଁଟାକି ଆପଣମାନଙ୍କର 2/3, ମାନେ 2 ମାର୍ଚ୍ଚ ପାଖରୁ, 2 ମାର୍ଚ୍ଚ ପାଖରୁ ଆପଣମାନେ ପାଇଯିବେ ଆପଣମାନଙ୍କର ଆଡମିଟ୍ କାର୍ଡ଼, ବୁଝିହେଲା? 2 ମାର୍ଚ୍ଚରୁ ଆପଣଙ୍କର ଆଡମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଆପଣମାନେ ଅଫିସିଆଲ ୱେବସାଇଟ୍ ଆଡମିଟ୍ କାର୍ଡ଼ ଆସିଗଲେ ବି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଡାଉନଲୋଡ୍ କରିବେ। ossc.gov.inରେ ଆପଣମାନେ ଆଡମିଟ୍ କାର୍ଡ଼ ପାଇଯିବେ। ଆଉ ଯେଉଁମାନେ PWD, ସେମାନେ ସ୍କ୍ରାଇବ୍ ପାଇଁ ଯେଉଁଟାକି ଦେଇପାରିବେ, ଯେଉଁଟାକି 3/3/2023, ମାନେ 3 ମାର୍ଚ୍ଚ ଭିତରେ ସେମାନେ ସ୍କ୍ରାଇବ୍ ପାଇଁ ରିକ୍ୱେଷ୍ଟ ଦେଇପାରିବେ। ତ ଏତିକି ଥିଲା ଇନଫର୍ମେସନ୍। ଏକ୍ଜାମ୍ ଆପଣମାନଙ୍କର 10ରୁ 13 କନଫର୍ମ, ପର୍ ଡେ ତିନିଟା ବେଚ୍ ହେବ, 100 ମାର୍କର ଏକ୍ଜାମ୍ ହେବ। ଯେଉଁ ପ୍ୟାଟର୍ନ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ପ୍ୟାଟର୍ନରେ ଆମର ମକ୍ ଟେଷ୍ଟ ଚାଲିଛି, ସେଇ ମକ୍ ଟେଷ୍ଟ ହିଁ ହେବ। 2 ଘଣ୍ଟା ଏକ୍ଜାମ୍ ହେବ। ମକ୍ ଟେଷ୍ଟ ଆମର ଡ୍ୟୁରେସନ୍ ବି ଆପଣମାନଙ୍କର 2 ଘଣ୍ଟା ଦିଆଯାଇଛି, ଆପଣମାନେ ସେଇଠୁ କନଫର୍ମ ହେଇଯାଇଥିବେ। ପ୍ରାକ୍ଟିସ୍ ବି ଆପଣମାନଙ୍କର ଠିକ୍ଠାକ୍ ଚାଲିଥିବ। 0.25 ନେଗେଟିଭ୍ ମାର୍କିଂ ହେବ ଆଉ CBRE ମୋଡ଼ରେ ହେବ ଆଉ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ହେବ। ଯେ ଯେଉଁ ଡିଷ୍ଟ୍ରିକ୍ଟରେ ନା ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ସେଣ୍ଟର ହେବ।
ତ ମକ୍ ଟେଷ୍ଟ କଥା କହି ରଖୁଛି, mock test, full length mock test ଆମକୁ 17ଟା ଆମେ ଯେଉଁଟାକି ଦେଉଛୁ 149ରେ। ସେଇ 17ଟା ଭିତରେ ଗୋଟେ ଫ୍ରି ମକ୍ ଟେଷ୍ଟ ଇନକ୍ଲୁଡ଼ ରହୁଛି, 10ଟା ପେଡ୍ ମକ୍ ଟେଷ୍ଟ, ତା ସହିତ ଛଅଟା VST, ଯେଉଁଟାକି ଭେରି ସିମିଲାର ଟେଷ୍ଟ। ଏଇ VST ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖୁଥିବେ, କମେଣ୍ଟ ସବୁ ଦେଖୁଥିବେ କେମିତି କ'ଣ ଆସୁଛି। କିଛି ବି ସେଗୁଡ଼ା ପେଡ୍ ରିଭ୍ୟୁ ନୁହଁ, ଏଗୁଡ଼ା ପିଲାଙ୍କର ଭଲ ପାଇବା। ସଲ୍ୟୁସନ୍ ଦିଆଯାଇଛି ଆରିଥମେଟିକ୍ ଆଉ ରିଜନିଂରେ। ପ୍ରାଇସ୍ ରହିଛି ଆପଣମାନଙ୍କର ଯେଉଁଟାକି ପୁରା ଏଇ 17ଟା ଫୁଲ୍ ଲେନ୍ଥ ଟେଷ୍ଟ ପାଇଁ 149, 199 ନୁହଁ, ଆପଣମାନଙ୍କର 149 ହିଁ ରହିଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ QR code ଅଛି। ଆପଣମାନେ ଏଥିରେ ପେମେଣ୍ଟ କରିକି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7504511184ରେ ଆପଣମାନେ ମେସେଜ୍ କରିପାରିବେ। ଆଗରୁ ବି ମୁଁ କହିଥିଲି, 90% ସିଓର ଦେଇଥିଲି, 2 ଘଣ୍ଟା ଏକ୍ଜାମ୍ ହେବ। ଏବେ ବି ମୁଁ ଆପଣମାନଙ୍କୁ 90% ସିଓର ଦେଉଛି। ଆମର ଯେଉଁ ମକ୍ ଟେଷ୍ଟ ବା VST ଦିଆଯାଇଛି, ତାକୁ ଯଦି ଆପଣମାନେ ପ୍ରପରଲି ଏକ୍ଜାମ୍ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି ନା, ସେଇ ପାର୍ଟରୁ ସେଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କର 90% ଏକ୍ଜାମ୍ରେ ହିଁ ଆସିବ ପ୍ରିଲିମିନାରୀରେ। ତ ସେଇଟା ଆପଣମାନଙ୍କର ଇଚ୍ଛା। ଯେଉଁମାନେ ବି ଦେଇଛନ୍ତି, ସେମାନେ କ୍ୱେଶ୍ଚନ୍ ଲେବୁଲ୍ ବି ଜାଣିଛନ୍ତି। ତ ଯେଉଁମାନେ ବି ଜଏନ୍ କରିଯାଇଛନ୍ତି ବି, ବହୁତ ପିଲା ଜଏନ୍ କରିଲେଣି, ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ରହିଲି, ଯାହା ଥିଲା ଆପଣମାନଙ୍କୁ ଜଣେଇଦେଲି। 2 ଘଣ୍ଟା ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ। 2 ତାରିଖ ଆପଣମାନଙ୍କର 2 ମାର୍ଚ୍ଚରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଆଉ ହଁ, ଆଡ଼ମିଟ୍ କାର୍ଡ଼ କଥା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ମାର୍ଚ୍ଚ 5 ଭିତରେ ଆପଣମାନଙ୍କର ଆସିଯିବ। ତ ଦେଖନ୍ତୁ, ମାର୍ଚ୍ଚ 2 ତାରିଖ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଧନ୍ୟବାଦ।